ରତନ ଟାଟାଙ୍କ ଏକ୍ସ ଲଭର ଥିଲେ ଏ ମହିଳା, ବିଦାୟ ଦେଲେ ରତନଙ୍କୁ, କହିଲେ। 2011 ମସିହାରେ ଅଭିନେତ୍ରୀ ରତନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ନେଇ ନିଜେ ଖୁଲାସା କରିଥିଲେ। ସେ ରତନଙ୍କୁ ପରଫେକ୍ଟ ଜେଣ୍ଟଲମ୍ୟାନ୍ ବୋଲି ସେହି ସମୟରେ ରହିଥିଲେ। ଭାରତର ରତ୍ନ ତଥା ପ୍ରସିଦ୍ଧ ଅରବପତି ରତନ ଟାଟା ସବୁଦିନ ପାଇଁ ବିଦାୟ ନେଇସାରିଛନ୍ତି। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ନିଧନରେ ଖବର ସାରା ଦେଶରେ ଶୋକର ଖେଳାଇ ଦେଇଛି। ବଲିଉଡର ରାଜନେତା ତଥା ପିଲାଠୁ ବୁଢ଼ା ସମସ୍ତେ ତାଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି। ଏହି କ୍ରମେ 1970 ଓ 80 ଦଶକରେ ସ୍କ୍ରିନରେ କମାଲ କରୁଥିବା ବଲିଉଡ ଅଭିନେତ୍ରୀ ସିମି ଗରୱାଲ ତାଙ୍କୁ ଅଶ୍ରୁଳ ବିଦାୟ ଜଣାଇଛନ୍ତି। ପ୍ରକାଶ ଥାଉ ଯେ ବଲିଉଡର ଏହି ପ୍ରସିଦ୍ଧ ଅଭିନେତ୍ରୀ ପ୍ରେମରେ ଦିନେ ପାଗଳ ଥିଲେ ଭାରତର ରତନ ଟାଟା। ପ୍ରେମ ବିବାହ ପର୍ଯ୍ୟନ୍ତ ଯାଇପାରି ନଥିଲା, ଉଭୟ ଅଲଗା ହୋଇଯାଇଥିଲେ। ହେଲେ ସାଙ୍ଗ ହିସାବରେ ସବୁଦିନ ରହୁଥିଲେ। ରତନଙ୍କର ବିୟୋଗରେ ନିଜେ ସିମି ମଧ୍ୟ ବେଶ ମର୍ମାହତ ହୋଇଛନ୍ତି। ସେ ନିଜର ସୋସିଆଲ ମିଡିଆରେ ତାଙ୍କ ବିୟୋଗକୁ ନେଇ ଶୋକ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିଜର ପ୍ରସିଦ୍ଧ ଟକ୍ ଶୋ ରେଣ୍ଡୋସି ୱିଥ୍ ସିମି ଗରୱାଲରେ ସେ ତାଙ୍କର ରତନ ଟାଟାଙ୍କର ଏକ ପୁରୁଣା ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଲେଖିଛନ୍ତି ଯେ ସମସ୍ତେ କହୁଛନ୍ତି ଯେ ସେ ଚାଲି ଯାଇଛନ୍ତି, ଯାହା ବେଶ ଦୁଃଖଦାୟକ। ରତନଙ୍କୁ ସେ ଏଥିରେ ସାଙ୍ଗ ବୋଲି ସମ୍ବୋଧନ କରିଛନ୍ତି। 2011 ମସିହାର ଅଭିନେତ୍ରୀ ସିମି ଅଗରୱାଲ ରତନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ନେଇ ନିଜେ ଖୁଲାସା କରିଥିଲେ। ସେ ରତନଙ୍କୁ ପରଫେକ୍ଟ ଜେଣ୍ଟଲମ୍ୟାନ୍ ବୋଲି ସେହି ସମୟରେ କହିଥିଲେ। ଏହା ବାବଦରେ ରତନ ଟାଟାଙ୍କର ବିନମ୍ରତା, ବୁଦ୍ଧିମତ୍ତାକୁ ମଧ୍ୟ ସିମି ବେଶୀ ପସନ୍ଦ କରିଥିଲେ ସେହି ସମୟରେ। ଅଭିନେତ୍ରୀ ସିମି ଆହୁରି କହିଥିଲେ ଯେ ପଇସା ରତନଙ୍କ ପାଇଁ ପ୍ରେରଣା ଶକ୍ତି ନଥିଲା। ଭାରତରେ ସେ ସେତେ ସହଜ ନଥିଲେ ଯେତିକି ବିଦେଶରେ ଥିଲେ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ରତନ ଓ ସିମିଙ୍କ ମଧ୍ୟରେ ପ୍ରତିବନ୍ଧ ପ୍ରେମ ଥିଲା, ମାତ୍ର ତାହା ବିବାହରେ ରୂପ ନେଇ ପାରିନଥିଲା। ସେମାନେ ବିବାହ କରିବାର ଯୋଜନା ମଧ୍ୟ କରିଥିଲେ, ହେଲେ ଭାଗ୍ୟ ସେମାନଙ୍କର ସହ ନଥିଲା। ପରବର୍ତ୍ତୀ ସମୟରେ ଏହି ଅଭିନେତ୍ରୀ ଜଣକ ରବି ମୋହନଙ୍କୁ ବାହା ହୋଇଥିଲେ, ହେଲେ ସେମାନଙ୍କର 1979 ମସିହାରେ ଅଲଗା ହୋଇଯାଇଥିଲେ। ପ୍ରେମ ନଥିଲେ ବି ରତନ ଓ ସିମି ବନ୍ଧୁ ଭାବରେ ସବୁଦିନ ରହିଥିଲେ, ଯାହା ବେଶ ରୋଚକ ପାଇଁ ଉଦାହରଣ ମଧ୍ୟ।